ହରି ବସିଲା ପୁଣି ତୋଳିବାକୁ ଫୁଲ ଦିଦି ହୋ। ସଖୀମାନଙ୍କୁ ନେଇଣ ସ୍ନାନକୁ ଗଲା, ପଦ୍ମ ଫୁଲ ଦେଖି ତାର ଶରଧା ବଳିଲା ହୋ। ବସି କରି ଶୁଣୁଥିବେ ମାଲୋ ମାଉସୀ, ହୃଦ ନିକିତିରେ ତେଣେ ନେଉଥିବେ କଷି ହୋ। ଆଜ୍ଞା, ରାଜ୍ୟ ହେଲା ଉଜ୍ଜୈନ, ରାଜା ହେଲେ ପାଶା। ପାଶା ରାଜାଙ୍କର ଗୋଟିଏ ମାତ୍ର ଝିଅ ଶାହଜାଦି। ସ୍ୱୟଂ ସତ୍ୟନାରାୟଣ ବିଚାର କଲେ, ଏ ମର୍ତ୍ତ୍ୟପୁରରେ ଶାହଜାଦିର କୋଳରେ ମୁଁ ଜନ୍ମ ନେବି। ତେଣୁ ଗୋଟିଏ ଭାସମାନ ଅବସ୍ଥାରେ ପଦ୍ମଫୁଲ ହୋଇ ଫୁଟିଲେ। ସେ ପଦ୍ମଫୁଲ ଉପରେ କୀଟ ଉପରେ ରହିଲେ ସ୍ୱୟଂ ନାରାୟଣ। ଝିଅଟି ଦେଖି ଯେତେବେଳେ ଲୋଭ ହେଇଛି, ସେ ପଦ୍ମଫୁଲକୁ ଆଣି ନାସାରନ୍ଧ୍ର ବାଟିଦେଲା। ଆଘ୍ରାଣ ଅର୍ଦ୍ଧ ଭୋଜନ, ଝିଅମାନଙ୍କର ଫୁଲରେ ସଉକି। ତେଣୁ ଯେତେବେଳେ ଧରି ଆନନ୍ଦରେ ସେ ଶୁଙ୍ଘି ଦେଇଛି, ସ୍ୱୟଂ ସତ୍ୟନାରାୟଣ କୀଟ ରୂପରେ ଗର୍ଭରେ ଗଲେ। ଏ ଅବିବାହିତା କନ୍ୟା ହେଲା ଗର୍ଭବତୀ। ପରେ କନ୍ୟା ଯେତେବେଳେ ଗର୍ଭବତୀ ହେଲା, ଗର୍ଭ ଲକ୍ଷଣ ଦେଖାଦେଲା, ଦାସୀମାନେ ସମସ୍ତେ ଯାଇ ରାଣୀମାକୁ ଜଣେଇଲେ, ହେ ରାଣୀମା, ତୁମର ଅବିବାହିତ କନ୍ୟା ଶାହଜାଦି ବର୍ତ୍ତମାନ ତାଙ୍କ ଅଙ୍ଗରେ ଗର୍ଭ ଲକ୍ଷଣ ଦେଖାଯାଉଛି। ରାଣୀ ରାଜାଙ୍କୁ ଜଣେଇଲେ। ଏମିତି ତା କାନରୁ ୟା କାନ ରାଜ୍ୟ ସାରା ବିତିଲା, ରାଜ୍ୟ ସାରା ପ୍ରଜାପୁଞ୍ଜ ସମସ୍ତେ ଜାଣିଲେ। ଆଉ ଡାକିଲେ ରାଜବୈଦ୍ୟଙ୍କୁ। ରାଜବୈଦ୍ୟ ପରୀକ୍ଷା କରି ଦେଖିଲେ ଝିଅ ହେଉଛି ଗର୍ଭବତୀ। ରାଜା କହିଲେ, ଏ କନ୍ୟାକୁ ବର୍ତ୍ତମାନ ମୁଁ ନେଇ ଜଙ୍ଗଲରେ ଛାଡ଼ିବି, ହିଂସ୍ରଜନ୍ତୁଙ୍କ କବଳରେ ମରିବ, ନଚେତ ତାର ଘାତକ ରକ୍ତ ଆଣି ମୋତେ ଦେଖେଇଲେ ମୁଁ ଶାନ୍ତି କରିବି।
କଣ ବାରିକାନି ଏତେ କଥା ଯାଉଛ? ଝିଅ ତ ସିଆଡ଼େ ବାରିକାନି, ସେ ପନ୍ଦାରି ବୋହୁ ସିଏ ଆଉ ପନ୍ଦାରି ବୋହୁ।
ବିଚିତ୍ର କଥା କହିଲା।
ସେ ବା ରମେଶର ସାନ ବୋହୁ ପନ୍ଦାରି।
ଆରେ ରମେଶର ସାନ ବୋହୁ।
ସେ ପଛରେ ହେଇଠି ଆଣି, ହଁ।
ଯେତେବେଳେ ଆଜ୍ଞା ନିଘଞ୍ଚ କାନନକୁ ଘାତକ ନେଇ ଛାଡ଼ିଲା, କନ୍ୟାକୁ ନ ମାରି ବନସ୍ତରେ ଛାଡ଼ିଲା, ଚଢ଼େଇଟିଏ ମାରି ରକ୍ତ ଆଣି ରାଜାଙ୍କୁ ଦେଖେଇଲା। ରାଜାଙ୍କର ଆତ୍ମା ଶାନ୍ତି ପାଇଗଲା। ହେଲେ ଆଜ୍ଞା, ରାଜାଙ୍କର ଧନ ସମ୍ପତ୍ତି ଯେତେବେଳେ ଉଭାନ ହେଇଛି, କାଠ କାଟି ରାଜାରାଣୀ ଆନନ୍ଦରେ ଚଳିଛନ୍ତି।
ବେଶ ଭିକ୍ଷା ମାଗି ଚଳିଲେ।
ପରେ ହେଲେ ଭଗବାନ ବିଶ୍ୱକର୍ମାକୁ ଡାକି ନାରାୟଣ ସୁନ୍ଦର ଉଆସ ନିର୍ମାଣ କଲେ। ଶାହଜାଦି ସେଠି ରହିଲା ଏବଂ ସେଇ ବିଶ୍ୱକର୍ମା ଉଆସ ତୋଳେଇଥିବା ଗୃହରେ ନାରାୟଣ ଜନ୍ମ ନେଲେ। ପରେ ରାଜାଙ୍କର ଧନ ସମ୍ପତ୍ତି ଉଭାନ ହେଲା। ରାଜା ରାଣୀ ଭିକ୍ଷା ମାଗି ମାଗି ସେ ରାଜଉଆସରେ ପହଞ୍ଚି ଯେତେବେଳେ ଭିକ୍ଷା ମାଗିଲେ, ଶାହଜାଦି ଭିକ୍ଷା ଦାନ ଦେବା ପାଇଁ ଆସିଲା ବେଳେ ନାରାୟଣ,
ତମେ କଣ କରିବାକୁ ଯାଉଛ ମା?
ମୁଁ ଯାଉଛି ଭିକ୍ଷା ଦାନ କରିବି।
ଟୋଟାଲି ତୁମେ ତାଙ୍କୁ ଭିକ୍ଷା ଦିଅ ନା ମା।
କାହିଁକି?
ଜାଣିଛ, ସିଏ ସିନା ଭିକାରୀ ଅବସ୍ଥାରେ ଅଛନ୍ତି, ସିଏ ଅଛନ୍ତି ଅହଙ୍କାରୀ, ଗର୍ବୀ, ପାପୀ ରାଜା, ସିଏ ଜଣେ ରାଜା।
ନା ନା, ମୋର ବାପା ସିଏ, ମୁଁ ଚିହ୍ନି ପାରୁଛି।
ହେଲେ ମା, ସିଏ ହେଲେ ଗର୍ବୀ ରାଜା, ଅହଙ୍କାରୀ, ତାଙ୍କୁ ତୁମେ ଭିକ୍ଷା ଦିଅ ନା ମା।
ଯାହା ହେଲେ ପୁଅରେ ସିଏ ମୋର ଜନ୍ମଦାତା, ସିଏ ମୋର ଜନ୍ମଦାତ୍ରୀ। ମୁଁ ଅନ୍ନ କିମ୍ବା ଫଳମୂଳ ଭିକ୍ଷା ଥାଳ କରିଦେବି। ଯେତେବେଳେ ନାରାୟଣ ମନା କରିଦେଇଛନ୍ତି, ସେଇଠି ନାରାୟଣ ସ୍ୱର୍ଗରେ ରହି ବାଣୀ କଲେ, ହେ ରାଜା ପାଶା, ତୁ ଚିହ୍ନେ ଇଏ ତୋର କିଏ? ସେ ତତେ ଯିଏ ଭିକ୍ଷା ଦାନ କରୁଛି ସେ ତୋର ଝିଅ। ତୁ ତାକୁ ମାରିବାକୁ ଘାତକ ହାତରେ ବନସ୍ତକୁ ପଠେଇଥିଲୁ, ହେଲେ ତୋ ଝିଅ ମରିନି, ସେ ବଞ୍ଚିଛି। ମୁଁ ତା ଗର୍ଭରେ ଥିଲି। ସେ ତୋର କନ୍ୟା ବେଶ୍ୟା ନୁହଁ, ବ୍ୟଭିଚାରିଣୀ ନୁହଁ, ଅଲକ୍ଷଣୀ ନୁହଁ। ମୁଁ ସ୍ୱୟଂ ସତ୍ୟନାରାୟଣ ତୋ ଝିଅ ଗର୍ଭରୁ ଜନ୍ମ ନେଇଛି। ରାଜା, ଆଜି ତୁ ତୋ ଝିଅକୁ ପା, ଆଉ ମୁଁ ସତ୍ୟନାରାୟଣ ମତେ ଶିରିଣୀ ଲା। ସେଇଦିନ ଠାରୁ ରାଜା ଗର୍ବ ଅହଙ୍କାର ସମସ୍ତକୁ ଛାଡ଼ିଲା, ହରି ପ୍ରେମରେ ମର୍ଜିଲା ଏବଂ ଲକ୍ଷ୍ମୀ ନାରାୟଣଙ୍କର ବିଭାଗର ଆୟୋଜନ କଲା, ନିଜ ଝିଅକୁ କୋଳାଗ୍ରତ କଲା। ଆଣ ଆଣ ଆଣ, ବାହାଘର।
ଏ ପନ୍ଦାରିର ବୋହୂ।
Hello hello. ପ୍ରେମର ମିଳନ ଇଏ ତ ଯୁଗ ଯୁଗର, ପ୍ରେମର ମିଳନ ଇଏ ତ ଯୁଗ ଯୁଗର। ରାଧା ବିନା ଶ୍ୟାମ ଅଧା, ଶ୍ୟାମ ବିନା ରାଧା ଅଧା। ଜଣେ ହେଲେ ପୂଜା ଫୁଲ, ଜଣେ ହେଲେ ପୂଜା ଫୁଲ, ଜଣେ ମନ୍ଦିର।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ପାଦେ ନୂପୁର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ପାଦେ ନୂପୁର। ଦେଖ ଯୁଗଳ ମୂରତି। ପ୍ରେମର ମିଳନ ଏତ ଯୁଗ ଯୁଗର, ପ୍ରେମର ମିଳନ ଏତ। ରାଧା ପାଇଁ ଶ୍ୟାମ ଅଧା, ଶ୍ୟାମ ପାଇଁ ରାଧା ଅଧା, ରାଧା ପାଇଁ ଶ୍ୟାମ, ରାଧା ପାଇଁ ଶ୍ୟାମ ଅଧା, ଶ୍ୟାମ ପାଇଁ ରାଧା ଅଧା, ରାଧା ପାଇଁ ଶ୍ୟାମ। ଜଣେ ହେଲେ ପୂଜା ଫୁଲ, ଜଣେ ହେଲେ ପୂଜା ଫୁଲ, ଜଣେ ମନ୍ଦିର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ପାଦେ ନୂପୁର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ। କେବେ ମାନ ଅଭିମାନ, କେବେ ମିଳନ, କେବେ ମାନ ଅଭିମାନ, ଯୁଗେ ଯୁଗେ ଅଛି ଥିବ ଏଇ ବନ୍ଧନ, ଯୁଗେ ଯୁଗେ ଅଛି ଥିବ। କେବେ ଯମୁନାରେ ଓଦା ରଙ୍ଗ ଉତରି, କେବେ ଯମୁନାରେ ଓଦା ରଙ୍ଗ, କେବେ ଶିଆଳି ଲତାରେ ଖେଳନ୍ତି ଦୋଳି, କେବେ ଶିଆଳି। 16 ସହସ୍ର ଗୋପୀ ତା ନାମକୁ ଜପି ଜପି, 16 ସହସ୍ର ଗୋପୀ ତା ନାମକୁ ଜପି ଜପି, ଆଖିରେ ଦିଅନ୍ତି ଛାଡ଼ି, ଆଖିରେ ଦିଅନ୍ତି ନିଦ୍ରାହାର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ପାଦେ ନୂପୁର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର। ଆସୁ ଝଡ଼ ଆସୁ ମେଘ ଆସୁ ବରଷା, ଆସୁ ଝଡ଼ ଆସୁ ମେଘ, ସାରା ଦୁନିଆକୁ ଏ କୃଷ୍ଣ ଭରସା, ସାରା ଦୁନିଆକୁ ଏ ତା ଚରଣ ତଳେ ଯିଏ ନିଏ ଶରଣ, ତା ଚରଣ ତଳେ ଯିଏ ସାତ ଜନମକୁ ହୁଏ ଦୁଃଖ ହରଣ, ସାତ ଜନମକୁ ହୁଏ। କିଏ କହେ ମନ ଚୋର, କିଏ କହେ ଦହି ଚୋର, କିଏ କହେ ମନ ଚୋର, କିଏ କହେ ଦହି ଚୋର, କିଏ କହେ। ସାରା ଜଗତର ଇଏ, ସାରା ଜଗତର ଇଏ ଗୋପନଗର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ପାଦେ ନୂପୁର। ଦେଖ ଯୁଗଳ ମୂରତି କେଡ଼େ। ପ୍ରେମର ମିଳନ ଏତ ଯୁଗ ଯୁଗର, ପ୍ରେମର ମିଳନ ଏତ। ରାଧା ବିନା ଶ୍ୟାମ ଅଧା, ଶ୍ୟାମ ବିନା ରାଧା ଅଧା। ଜଣେ ହେଲେ ପୂଜା ଫୁଲ, ଜଣେ ହେଲେ ପୂଜା, ଜଣେ ମନ୍ଦିର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ପାଦେ ନୂପୁର।